ରାତି ଏଠି ଗଲା ବେଳକୁ ମାନେ ଯେତେବେଳେ ତ କଲେଜରେ।
ମମି, ଏଇଠି ଆମର ଆଇସ୍କ୍ରିମ୍ ଖାଇବା ପାଇଁ ଏଇଟା କ'ଣ ମମି? ବେଚ୍
କପରେ ରଖାଯାଉଛି। ଏବେ ଦେଖିବା ଆମର
ଆଇସ୍କ୍ରିମ୍ ହେଇଗଲାଣି ପ୍ରାୟତଃ।
ମଝିରେ ଥାଳି।
ଭଲ ଲାଗୁନି ଆଇସ୍କ୍ରିମଟା?
ତ ପୋଲିସ କେସ୍ ବି ହେଇଛି। ଆଉ ସେଠି ବି କ'ଣ ସବୁ ଲଟା ଚାଲିଛି। ଭାଇ ଏଠି ଭାଇ।
କିଛି ନାହିଁ।
ଅଛି।
ନଈବାଲିରେ ଖେଳିବାକୁ ଆଇଛୁ?
ଆଉ ତମେ ନିଜେ କହିଲେ ନଈ ଖେଳିବ ଝାଳ।
ହଁ। ମୁଁ କହିଲି ନଈବାଲିରେ ଚାଲିବାକୁ ଆଉ ନଈ ବନ୍ଧରେ ନ ଖେଳିକି, ନ ଇଏ କରିକି, ନ ଚାଲିକି ତତେ ନଈ ବାଲିକି ନେଇକି ଆସିଛି।
ତମେ 5 ମିନିଟ୍ ଲାଷ୍ଟକୁ ଖେଳିକି
କେତେ ସୁନ୍ଦର ପରିବେଶ।
ଚପଲ କିଣିବା ପାଇଁ ତ।
ତାହେଲେ ମୋ ଚପଲ ନେଇଯାଉଛନ୍ତି ଲୋକଙ୍କର ତ ଆଉ କିଛି କାମ ନାହିଁ ତ ଚପଲ ନେଇଯାଉଛି।
ନହେଲେ ତମେ ବୁଝିବ ନୂଆ ଚପଲ।
ହଁ, ନୂଆ ଚପଲ ଆସିବ। ଦେଖିଲି କେତେ ସୁନ୍ଦର ପରିବେଶ, କେମିତି ପବନ। ଆଉ
ଇଏ ବାଲି ଚଲଉଛି।
ଆମେ ଛୁଆବେଳେ ଏଇ ଯେଉଁ ଦାଢ଼ ନାହିଁ, ଏଇ ଦାଢ଼ରେ ଆସି ଖାଲି ମାନେ ଏମିତି ଶୋଇଥାଉ। ହେଲା ରାତି କ'ଣ ମାନେ ରାତି ଏଠି ଗଲା ବେଳକୁ ମାନେ ଯେତେବେଳେ ତ କଲେଜରେ ପଢ଼ୁଥିଲୁ, ଗଲା ବେଳକୁ ଏଠୁ ହଁ, ଏଠି ପଢ଼ୁନଥିଲୁ, ଏଠି ଆସି ଫୁଟବଲ ଖେଳିବୁ।
ପଢୁଥିଲେ ବୋଧେ ଏଇଠି? ଆଉ ମୁଁ ଟିକେ ବଲ୍ ଡ୍ୟାନ୍ସ ଟିକେ ଖେଳିଦେବ ନାହିଁ?
ଫୁଟବଲ ଖେଳିବୁ ତାପରେ।
ମୁଁ ଟିକେ ବଲ୍ ଡ୍ୟାନ୍ସ ଖେଳିଦେଲେ ହବନି 5 ମିନିଟ୍?
ଆଁ?
ଆଠୁ ଗଲା 5 ମିନିଟ୍ ଖେଳିବି।
ଦେଖିଲୁ କେତେ ବଡ଼ ଗୁରୁଜଟା ଥିଲା, ଠୋପାଏ ପାଣି ନେଇ କରୁଛି। ଆମେ ଏଇଠି ଆସିନଥିଲେ ଯୋଉ ଇଏ କରିବାକୁ?
ହଁ।
ପାଣି ଉଠିବା ପାଇଁ।
ହଁ।
ଏଇଠି ଗୋଟେ ମରିଗଲାନି ଗୋଟେ ପିଲାଟା ସେ ବର୍ଷ ବୁଡ଼ିକି ଏଇଠି।
ଏଇଠି ପଡ଼ିଲା?
ହଁ, ଏଇ ଗୁରୁଜରେ।
କୋଉ ପିଲା?
ଆଁ?
କୋଉ ପିଲା?
କୋଉ ପିଲା ମାନେ ସେ ଆମରି ଗାଁର ଗୋଟେ ପିଲାଟେ ଗାଧେଇବାକୁ ଆସିଥିଲା, ବୁଡ଼ିକି ମରିଗଲା।
ଏଥର ତ ଏତେ ପାଣି ନାହିଁ।
ଆଁ?
ଏଥର ତ
ଏଥର ପାଣି ନାହିଁ ବା।
ହଁ?
ଆମେ ଆସିନଥିଲେ ବୋଲବମ୍ ପାଣି ଉଠେଇବାକୁ ଏଇଠି?
ନା, ସେତେବେଳେ ତ ପାଣି ନଥିଲା ହେଲେ ପାଣି।
ସେତେବେଳେ ପାଣି କେତେ ପାଣି ଥିଲା, ନଥିଲା କଣ କହୁଛୁ? ଏ ବର୍ଷ ନାହିଁ। ଗୋଟେ ବର୍ଷ ଏଠି ଚୁଙ୍ଗୁଡ଼ି ପଡ଼ିଲେ ବି କଣ ପାଲୁଆ ପରେ ମୋର ମାଇଲୁ ମାଇଲୁ ଗୋଟେ ବେଗରେ ଭେଜ ପୁରା।
ମାରିନ।
ଆଉ ଅଛନ୍ତି ଯେ ମାରିବ। ବାପା, ତ ଗୋଟାଏ ମାସ ଚାଲିବୁ, କଣ୍ଟା ପଡ଼ିଯିବ ପୁରା।
ହଉ, ମାଛଟା ଦେଖ ଏଇଠି ଅଛି।
ପୁରା କଣ୍ଟା ପଡ଼ିଯିବ। ଦାନ୍ତ ସେ ଆଉ ଗାଈର ଦାନ୍ତ।
କୁଆଡ଼େ ଯିବା?
ଆମେ ପୁରା ଏମିତି ଦୌଡ଼ିକି ଯାଉ, ଏଇ ସେ ଯୋଉ ବୁଲାଣି ଜାଗା ଏମିତି ବୁଲିକି ସେମିତି ଆସିବୁ।
ଚାଲ।
ହଁ, ତୁ ତ କେତେ ବାଟ?
ହଁ।
ହଁ।
ତମ ଛୁଆ ଅଭ୍ୟାସ ଅଛି, ମୋର ଅଭ୍ୟାସ ଅଛି।
ହଁ, ଆମେ ତ ଛୁଆବେଳେ ଘରଟା ଆମର ଏଇ ବାଲିରେ ଥିଲା ନା।
ଆଉ?
ଆଉ
ଆମେ ତ କହୁଛୁ ଆମେ ଡେଲି ଆସିବା ଏଇଠି ବୁଲିବାକୁ।
ଡେଲି ଆସୁଥିଲୁ। ଗୋଟେ ପିଲା ଦୌଡ଼ି ବି ପାରୁନି, ଧକଉଛି।
କେମିତି ଦୌଡ଼?
ଏ ମୁଁ କେମିତି ଦୌଡ଼ୁଛି ଦେଖ ଦେଖ।
ତମେ ପ୍ରାକ୍ଟିସ୍ ଅଛି। ହେ, ମତେ ସେଇଠି କୁଆଡ଼େ ଦେଇଛ? ଡୋର ଲୋକ ପଳେଇଲ। ହଉ।
ନଈରେ ଦେଖିବା ପାଣି ପଡ଼ିଯାଇଛି, କେତେ ଜୋର ପାଣି ଚାଲିଛି ଦେଖୁଛୁ?
ମାନେ ମଝି ଜାଗାରେ ପାଣି ହୁଏନି କି?
ନା, ସେପଟ ଆଗ ଗଲା ପରେ ଖାଲ ଜାଗା ଆଗ ପୂରଣ ହବ ନା, ତାପରେ ଇଏ ଜାଗା ଉଞ୍ଚା ଜାଗା।
ସେ ଜାଗା ପୁରା ଫୁଲ ହେଲା ପରେ ଯାଇ ଇଆଡ଼େ।
ହଁ, ଦେଖିଛୁ କେତେ ଜୋର ଦେଖୁଛ ଇଏ ପଡ଼ିଛି, କ'ଣ କହିଲୁ?
ଇଏ ଏଡ଼େ ଜୋର ଭାସୁ।
ଦଳ ଭାସି ଭାସି ଯାଉ ଦେଖୁନୁ।
ଦେଖୁଛି ବା, ସେଇଟା ଦେଖିଲ କେତେ ବଗ।
ହୁଁ, ସେଇଟା ବଗ ନୁହଁ, ସେଇଟା ଗେଣ୍ଡାଳିଆ, ସେଗୁଡ଼ା ହେଉଛି ଅଖା। ଏ ନଈ ଯାକ ଯେଉଁ ଧଳା ଧଳା ଥୁଆ ହେଇନି ଦେଖୁଛୁ?
ହଁ।
ଏଇଟା ସବୁ ଅଖା। ଲୋକ ସବୁ କ'ଣ କରୁଛନ୍ତି କହିଲୁ? ଏଇ ଯେଉଁ ଗୋଡ଼ି ନୁହଁ, ଗୋଡ଼ି ଉଠଉଛନ୍ତି।
କାହିଁକି?
ଏ ବୋରିଂରେ ଦରକାର ନା ପାଣି, ବୋରିଂ ଯେଉଁ ହୁଏ।
ଏଇ ଗୋଡ଼ି ଦରକାର?
ହୁଁ, ଏଇ ଗୋଡ଼ି।
ଏଇ ଯୋଉ ଛୋଟ ଛୋଟ ଦାନ୍ତ ଗୋଡ଼ି?
ହୁଁ, ଦାନ୍ତ ଗୋଡ଼ି। ଏଗୁଡ଼ା ତ ଚଲେଇକି ପଲିସ୍ କରିଦେଇଛନ୍ତି ଗୁଡ଼ା। ଏଠି ଆଉ ଗୋଡ଼ି ନାହିଁ, ସାଢ଼େ ଗୋଡ଼ି ଯାହା ତା ଗୋଡ଼ି ଥିବ ବୁଡ଼ି ତା ଗୋଡ଼ି ଥିବ ବୁଡ଼ିଯିବ।
ଏଇଟା ଚଲେଇ ଦେଇଛନ୍ତି।
ଏ ପାଣି ହେଇଗଲା, ପ୍ରବଳ ପାଣି ହେଇଯାଇଛି। ସେ ଲୋକ ଏଇନା ଯିବେ କେମିତି କାଇଁ?
ଇଏ ଦେଖ, ଇଆଡ଼େ ପାଣି।
ଆଜି ଆମର
ଆଉ ଟିକେ ଆଗକୁ ଚାଲୁନ।
ଆଉ କୁଆଡ଼େ କ'ଣ ଢିପ ଡେଇଁ ପଳେଇବୁ ନା କ'ଣ? ଏ ପାଣି ଗୁଡ଼ାକ କଣ୍ଟା ଗୁଡ଼ା ଥବ।
ଚାଲୁନ ଟିକେ ପାଣି ଗୋଡ଼ ଦେଇଦେଇକି।
ନାଇଁ, ସେ ପଟେ ଧୁଆ ଗୋଡ଼ ଧୁଆ ହବ, ଯିବ। ଏତେ ପାଣି ନାହିଁ।
କାଟିକି ମନ୍ଦିର କାଟିକି ଗୋଟେ ଆଣିବା କଥା, କାଟିକି କ'ଣ ଏମିତି ହାତରେ ଇଏ କରିଦେବ ଆଉ।
ବାଡ଼େଇ ଦେବ। ହଁ, ହାତରେ ଛଡ଼େଇ ଦେବ, ସେଗୁଟାକୁ ବାଡ଼େଇ ଦେବ। ସେପଟେ ଯିବା, ଏପଟେ ଯାଆନ୍ତିନି। ନାଇଁ, 4ଟା ବେଳକୁ ଆସିଲେ ଖେଳିବୁ। ତୁ ଯା ସେଠି, ଚନ୍ଦନ ଯା ସେଠି, ନନା ଲଗେଇଦେବେ। ଠିଆ ହେଇଛନ୍ତି, ଯା ଯା। ଆଉ ମୁଁ ପଳେଇବି ନହେଲେ ମନ୍ଦିରରେ ତୋତେ ଛାଡ଼ି ଦେଇକି। ସକାଳୁ ଖେଳନ୍ତିନି, ସକାଳୁ ପାଠ ପାଠ ପଢ଼ନ୍ତି। ଯା, ଭାଇ ଲଗେଇଲେଣି, ମୁଁ ଲଗେଇଲେଣି, ତୁ ଯା ଲଗେଇଦେ ଯା। ସୁନା ପୁଅଟା ବି ଯା ଯା। ଭୋକ ଘରେ ଗଲେ ଭୋଗ ଦେବି। ତୁ ଆଗ ଚନ୍ଦନ ସିନ୍ଦୁର ଲଗା, ଘରେ ଗଲେ ଭୋଗ ଦେବି। ତାକୁ ଟିକେ ଚନ୍ଦନ ସିନ୍ଦୁର ଆଗ ଲଗେଇଦେଲେ। ମନ୍ଦିର ସକାଳୁ ରୁଟି ଡାଲମା କରିଦେଇକି ଯାଇଥିଲି ମନ୍ଦିର, ତାଙ୍କୁ ଖାଇବାକୁ ଦେଇଦେଇଛି ରୁଟି, ଡାଲମା, ପାମ୍ପଡ଼, ଆମ୍ବ। ମୋର ପରଟା ସକାଳୁ 2ଟା କରିଦେଇଥିଲି। ଗୋଟେ ଅଳ୍ପ ତେଲରେ କରେ, ବେଶୀ ତେଲ ଦିଏନି। ଆଉ ଟିକେ ଡାଲମା ଥିଲା, ପରଟା ଡାଲମା ଖାଇଦେଉଛି। କୁଆଡ଼େ ଗଲ ଧନ? ଡାଡି କୁଆଡ଼େ ଗଲେ? ଦେଖିନାଉ, ଦେଖିନାଉ କ'ଣ ବା। ରୋଷେଇବାସ ସରିଗଲାଣି। ଆଜି ଅରୁଆ ଭାତ, ଡାଲି ହେଇଛି, ଆଉ ସମସ୍ତଙ୍କ ପାଇଁ ଉଷୁନା, ଛୁଇଁ ଆଳୁ ସୋରିଷ ମସଲା ଦେଇ। ମୁଁ ଆଜି ରୋଷେଇ କରିନି, ନାନୀ ରୋଷେଇ କରିଛନ୍ତି। ମନ୍ଦିରରୁ ଆସି ଖାଇଦେଇକି ମୋ ମୁଣ୍ଡ କ'ଣ ହେଇଗଲା, ଟିକେ ଗଡ଼ୁଥିଲି। କଲର ପଳେଇ ଆସିଲାଣି। ଗେଲୁ, ବାବା ତୋ ପାଇଁ ଯେଉଁ ଗାଡ଼ିଟା ଆଣିଥିଲେ ଏଇଠି ଥୋଇଛୁ ବା। ଏଇ ଗାଡ଼ିଟା ଆଣିଛନ୍ତି ଗେଲୁ ପାଇଁକା। ତୋର ତିନିଟା କାର୍ ହେଇଗଲା ନା, ଗୋଟେ ଡାଡି, ଗୋଟେ ବାବା ଆଉ ଗୋଟେ ମାଇଁ ଆଣିଛି। ଛିଡ଼ିଗଲା, ଛିଡ଼ିଗଲା, ମୋଡ଼ାମୋଡ଼ି କରନା। ତ ଆଜି ମୁଁ ଆଇସ୍କ୍ରିମ୍ ବନେଇବି ଫାର୍ଷ୍ଟ ଟାଇମ୍ ପାଇଁ, କେବେ ବି ଆଇସ୍କ୍ରିମ୍ ବନେଇନି। କ୍ଷୀର ରଖିଦେଇଥିଲି, ଗେଲୁର କ୍ଷୀର ଟିକେ ଟିକେ ନୁହଁ, ପୁରା ଗୋଟେ ଦିନର ଅଧ ଲିଟର କ୍ଷୀର। ଆକୁ ଏବେ ଫୁଟେଇ ଫୁଟେଇ ମାରିବି। କେମିତି କରୁଛି ଦେଖୁଛି, ହେବ କି ନାହିଁ ବି ଜାଣିନି, ସକ୍ସେସ୍ ହେବ କି ନାହିଁ। ଆଉ ଏବେ ଟିକେ କ୍ଷୀରକୁ ଭଲ ଭାବରେ ଫୁଟେଇବି। ତ ଏଠି କାଜୁ ଗୁଣ୍ଡ କରିନେଇଛି, ଯାହା ଘରେ ଯେତିକି ଜିନିଷ ଅଛି ସେତିକିରେ କରିବି। ଆଉ ଏଠି ଏତିକି କ୍ଷୀର ଅଛି, ଆଉ ଏତିକି କ୍ଷୀରରେ ଏବେ ଟିକେ ପକେଇବି ଅମୁଲ, ଆମର ଅମୁଲ ପକେଇବା। ପକେଇ ସାରି ଦେଖଉ। 3 ଚାମଚ ଅମୁଲ ପକେଇଦେଲି, ଆକୁ ଭଲସେ ଗୋଳିଦେଲି। ଟୋଟାଲ୍ ଟିକେ ଖଣ୍ଡ ବି ରହିବନି, ଆଉ ପୁରା ମିଶେଇବାକୁ ପଡ଼ିବ। ଏ ତ ଭୋଟ ପାଇଁ ଖାଲି ପ୍ରଚାର। ଆଉ ଆଉ ଗୋଟେ ଗିନାରେ ବି କ୍ଷୀର ରଖିଦେଇଛି, ଟିକେ ଫ୍ରିଜ୍ର ଥଣ୍ଡା କ୍ଷୀର, ଆଉ ଏଇଟା ଟିକେ ଗରମ କ୍ଷୀରରେ ଅମୁଲଟା ଭଲକି ଫେଣ୍ଟିଆ, ଟିକେ ରଗ ରଗଡ଼ ରହିଯାଉଛି। ଅମୁଲ ପକେଇଦେଲି, ଦେଖିବା ତ ଅମୁଲ ପକେଇଦେଲା ପୁରା କ୍ଷୀରର ଟେକ୍ସଚରଟା କେତେ ଗାଢ଼ା ହେଇଗଲା। ଆକୁ ଏବେ ଏମିତି ଘାଣ୍ଟିବି। ତ ଏବେ ଆ ଦେହରେ ପକେଇବା କଷ୍ଟର୍ଡ଼ ପାଉଡ଼ର। ଭଲସେ ଗୋଳେଇଦେବା, ଟିକେ ବି ଆଣ୍ଟ ରହିବନି ଆ ଦେହରେ ଯେମିତି। ଆଉ ଏବେ ବିଲକୁଲ ବି ଆଣ୍ଟ ନାହିଁ। ଆକୁ ଆ ଦେହରେ ନେଇ ପକେଇଦେବା। ଆକୁ ଏବେ ଘାଣ୍ଟିବା, ପୁରା କ୍ରିମି ଟେକ୍ସଚର୍ ହେଲାଣି ସେ। ତ ଏଇଟା ହେଲା ଏବେ ସୁଗର ପାଉଡ଼ର। ସୁଗର ପାଉଡ଼ର ମାନେ ଚିନିକି ନେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏକ୍ସଟ୍ରା କିଛି କରିନି କି ସୁଗର ପାଉଡ଼ର କିଣିକି ଆଣିନି। ଆକୁ ଆ ଦେହରେ ଭଲସେ ମିଶାଇଦେବା।
ଦେଖିପାରୁଥିବେ କେତେ ଗାଢ଼ା ହେଇ ଆସିଲାଣି। ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ, ସେଟା ହେଉଛି ଗୁଜୁରାତି ଗୁଣ୍ଡ। ତ ଏବେ ପକେଇଲେ ଆ ଦେହରେ ଗୁଜୁରାତି ଗୁଣ୍ଡ। ହଁ, ଏ ହେଲା କାଜୁ। ଆଲମଣ୍ଡ ମୋ ପାଖେ ନାହିଁ, ଆ ଦେହରେ ଆଲମଣ୍ଡ ପଡ଼ିପାରିବ, ପିସ୍ତା ପଡ଼ିପାରିବ। ଯେତିକି ଥିଲା ସେତିକି ଇନଗ୍ରିଡ଼ିଏଣ୍ଟରେ କଲି। ତ ଏବେ ଟେକ୍ସଚର୍ ପୁରା ଠିକ୍ ହେଇଗଲାଣି। ଆକୁ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବା। ଆକୁ ବି ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେଇଛି। ଟିକେ ଥଣ୍ଡା ହେଇଗଲେ ତାପରେ ଫ୍ରିଜରରେ ପୁରେଇବା। କପ୍ ଖୋଜିକି ବାହାର କଲି। ଆଇସ୍କ୍ରିମ୍ କପ୍ ଅଛି ତ? ତମର ଚାହା ପିଆ କପ୍ ଅଛି, ଏଇଥିରେ କରିଦେବା ଆଉ। ଆଇସ୍କ୍ରିମ୍ର ବ୍ୟାଟର ରେଡ଼ି, ଫ୍ରିଜରେ ଥୁଆ ହେଇଛି।
ବ୍ୟାଟର ଦେଖା।
ବ୍ୟାଟର ଥଣ୍ଡା ହେବା ପାଇଁ ଥୁଆ ହେଇଛି, ଏଇନେ ବାହାରିବନି, ଆଉ 15 ମିନିଟ୍ ପରେ ବାହାରିବ। ସେ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଫ୍ରିଜରରେ ରଖାହବ ଆଉ। ଓକେ, ପାଣିଟା କାଢ଼ିଦେବା, ଫ୍ରିଜରଟାକୁ ଫାଙ୍କା କରିଦେବା, ହେଲା।
ବରଫ ପକେଇବି?
କିଛି ବରଫ କାହିଁ ପକେଇବି? କ'ଣ ଆଇସ୍କ୍ରିମ୍ରେ ବରଫ ପଡ଼େ? ନଡ଼ିଆ ଆଇସ୍କ୍ରିମ୍ ହେଲେ ବରଫ ପଡ଼ିବ। ଏଇଟା ଏଇଥିପାଇଁ କି ଫାଙ୍କା କରୁଛି, ଏଇଟା ଟିକେ ଭିତରକୁ ରଖାହବ, ବୁଝିପାରୁଛୁ?
ବେଶ ଥଣ୍ଡା ହବ।
ଏଇଠି ଏମିତି ଥାକ ଥାକ ହେଇକି ଥୁଆ ହବ, କାଲି ଯାଇକି ବାହାରିବ।
ମମି ଏଇଠି ଆମର ଆଇସ୍କ୍ରିମ୍ କରିବା ପାଇଁ ଏଇଟା କ'ଣ ମମି? ବେଚ୍
କପ୍ରେ ରଖାହଉଛି ଆଉ।
ଆଉ କାଟି ପୁରେଇବୁନି?
ଆଜି କାଟି ପୁରେଇଲେ ଭଲ ଲାଗିବନି।
କେତେଟା ବାହାରିଲା? ଛଅଟା।
କେଇଟା ହେଲା? ଛଅଟା।
ହଁ, ଆମର ସେତେବେଳେ ଆଠଟା ଲୋକ।
ଗେଲୁର ଗୋଟେ ଏକ୍ସଟ୍ରା।
ସବୁବେଳେ ମୋର ଗୋଟେ ଏକ୍ସଟ୍ରା। ଏଥର ନାହିଁ, ଏଥର ପକଉଛୁ କି? ପେଟ ହେଲା।
ଯେତିକି ହେଇଛି ସେତିକି ପକେଇଦେବି।
1, 2, 3, 4, 5, 6, 7, 8, 9, 10, 11।
ଏଇଟା ଯେତିକି ହବ ଦେଖିବା।
11ଟା।
ଏବେ ଲମ୍ବାରେ କରିଦେ। ସବୁ ରେଡ଼ି ହେଇଯାଇଛି, ଆକୁ ଫ୍ରିଜରେ ରଖିଦେବା। ଆକୁ ସବୁ ଫ୍ରିଜରରେ ରଖିଦେଲି।
8:30 ଯାଇ ଛାଡ଼ିବୁ?
ହଁ।
8:30 ଯାଇ ଛାଡ଼ିଲେ ଯାଇ ଥଣ୍ଡା ହବ।
ଦେଖିବା ଆଉ କେତେବେଳେ ହେଉଛି। ଛାଡ଼ିଦେ, ଛାଡ଼ିଦେ। ନାଇଁ, ସେଗୁଡ଼ା ଦରକାର ନାହିଁ, ସେ ଆଇସ୍କ୍ରିମ୍ ତା ଭିତରେ ଅଛି। ତାକୁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେଇଛି। ଆଉ ବର୍ତ୍ତମାନ ଟାଇମ୍ 1 ବାଜି 15 ମିନିଟ୍ ହେଇଛି। ଦେଖିବା, ମିନିମମ୍ 8ରୁ 12 ଘଣ୍ଟା ରଖାଯାଏ। ରାତି 1 2ଟା, ରାତି 1 2ଟା ନୁହଁ, ଦେଖିବା କେତେବେଳେ କହିଲେ ଯେଉଁ ନାଇଁ, 9ଟା 10ଟା ରାତିରେ ଦେଖିବା ହେଇଛି କି ନାହିଁ, ନହେଲେ ସକାଳ ଯାଏଁ ଛାଡ଼ିଦେବା, ଦେଖିବା।
8:30। 9ଟା 10ଟା ରାତିରେ ଆଇସ୍କ୍ରିମ୍ କିଏ ଖାଇବ?
ରାତିରେ ଆଇସ୍କ୍ରିମ୍ ଖାଇବ ବୋଲେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ମୁଁ।
ତାପରେ ଚକୋଲେଟ୍ ଆଇସ୍କ୍ରିମ୍ ତାପରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିବି।
ହେଇଛି କି ନାହିଁ ଦେଖାଯାଉ। ହଁ, ଏବେ ଦେଖିବା ଆମର
ଆଇସ୍କ୍ରିମ୍ ହେଇଗଲାଣି ପ୍ରାୟତଃ।
ମଝିରେ ଥାଳି କାଟି ଦେଇଥିଲି। ଆଇସ୍କ୍ରିମ୍ ପୁରା ହେଇଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଆଉ ଗୋଟେ ପିଲା ପଢୁଥିଲା, ପଳେଇ ଆସିଲା। ମଟିଏ ଦବୁ।
ରହ ମା, ଦେଖେ ଆଗ ଟିକେ taste ରହ, ଆଗ ଟିକେ ବଡ଼।
ଟେଷ୍ଟ ମୁଁ କରିବି।
ହେଇଛି ଭଲ।
ମୁଁ ମତେ ଦେ।
ଆଉ ଟାଣ ହେଇଛି ନା ଭିତର ଟାଣ ହେଇଛି, ବାହାରଟା ଟାଣ ହେଇଛି? ଏଇଟା ଗୋଟେ ବାହାର କଲେ ସମସ୍ତେ ଟେଷ୍ଟ କରିବେ। ତତେ ଦେବି ବା, ନେ ତୋର ଏଇଟା। ସେ ସବୁ ଟାଣ ହେଇ ନେ ନେ, ଆଉ ଗୋଟେ ବାହାର କରିବି, ତତେ ଆଗ ଦେବି। କିନ୍ତୁ ଯା ଆଇସ୍କ୍ରିମ ଭଳିଆ ଲାଗୁଛି ତ। ଆଉ ଟାଣ ଯୋଉଟା ହେଇଛି ମୁଁ ଦେଖୁଥିଲି, କାଟି ନ କରିଲେ ଖାଇ ହବନି ଏମିତି। ମୁଁ ଜାଣେ
ମାନେ ଆଇସ୍କ୍ରିମ ମାନେ
କପ୍ ଆଇସ୍କ୍ରିମ, ତା ଦେହରେ ସବୁ କାଠି ପୁରାଇଥିଲା। କାଠି ପାଇଁ ଫଏଲ ପେପର ଦରକାର, ଆମର ଫଏଲ ପେପର ନଥିଲା।
ତାପରେ ଆମର କପ୍ ବି ନଥିଲା।
କପ୍ ବି ନଥିଲା, ଚାହା କପ୍ ନଥିଲା ତାର।
ରଖିଦେ ଏଇଟା।
ଆଉ ମୁଁ ତାକୁ ଆଉ ଗୋଟେ ନୂଆ କାଢିକି ଦେଇ ଦଉଛି। ଏଇଟା ମୋ ଆମେ ଅଇଁଠା ହେଇଛି।
କଣ ସେମିତି?
ତମେ ଯୋଉଟା କହୁଛ ବରଫ, ଦେଖ ଏଇଟା ହେଇଯାଇଛି, ଦେଖ ପୁରା। କିନ୍ତୁ ଆ ଦେହରେ କାଠି ନ ପୁରେଇଲେ ଖାଇ ହବନି, ବୁଝିବ? ଏଇଟା ଖାଇ ଏଇଟା ଚୁଚୁମି କେମିତି ଖାଇବେ ଛୁଆ?
ଏଇଟା ଚୁଚୁମି।
ଏଇ ତିନିଟା ବରଫ ହେଇଛି, ଭିତରେ ରଖିଦେଇଥିଲି ବୋଲି। ଆଉ ମୁଁ ତାକୁ ଗୋଟେ ଗେଲୁ ଗୋଟେ ବାହାର କରିକି ଦେଇଦିଏ।
ଟୋଟାଲି ଖାଇବ?
ଆଉ ସେ ଖାଇବେ, ଆଉ ପଛରେ ସେ ସବୁ ହେଇଯାଉ, ସନ୍ଧ୍ୟାବେଳେ ତମେ ଖାଇବ। ନାଇଁ।
ସନ୍ଧ୍ୟାବେଳେ ବା ଏଇଲାଙ୍ଗା।
ଫାଇନାଲି ଆମର ଆଇସ୍କ୍ରିମ ମାନେ ସକ୍ସେସ୍ ହେଇଗଲା।
ହଁ।
ନେ, ମୋ ପୁଅ ଖାଇ ନାଇଲୋ, ନେ ଆଙ୍କ।
କଣ ଭଲ ଲାଗୁଛି?
ମତେ ଟିକେ ଦେଲ।
ମୁଁ ଦେଇ ଦଉଛି କାଢିକି ଗୋଟେ ଗୋଟେ ସମସ୍ତଙ୍କୁ।
ବାସ୍, ଏଇଟା ହେଲା କଥା ନା।
ଆରେ, ତାକୁ ଦିଆହବନି, ତାକୁ ଦିଆହବନି। ନେ। ଭଲ ଲାଗୁଛି ଆଇସ୍କ୍ରିମ? ଖା।
ଚାମଚରେ ଗୋଟେ ଦେଇଦେ।
ରହ, ମୁଁ ଚାମଚ ଦେଇ ଦଉଛି, ଚାମଚରେ ଖାଇବୁ। ରହ, ଏମିତି ଖାଇବ ଭଲ।
ଏଇଟା ଚାମଚ ଦେଇଦେ।
ଏଇଟା ଏମିତି କାଟି ପୁରେଇ ଦେଲେ, ଏମିତି ଚାଚିଲେ, ମାନେ ଯୋଉ ରାବିଡି ଆଇସ୍କ୍ରିମ ଭଳିଆ। ନେ, ଚାମଚ ନେ। ଏଥିରେ ଖାଇବୁନି? ଯା ଖା। ଫାଇନାଲି ଆଇସ୍କ୍ରିମ୍ ହେଇଯାଇଛି। ଏଟା କହିବା ଦରକାର ନାହିଁ, କେତେ ସୁନ୍ଦର ଆଇସ୍କ୍ରିମ୍ ହେଇଛି। ଗୋଟେ କାଢ଼ିକି ଦେଖାଉଛି ଆପଣମାନଙ୍କୁ।
ପୁରା ବରଫ ହେଇଛି।
ବରଫଟା କେତେ ସୁନ୍ଦର ଆଇସ୍କ୍ରିମ୍ ହେଇଛି, ପୁରା ୟମି। କେତେ ସୁନ୍ଦର ବାହାରୁଛି। ଛୁଆ ଆଇସ୍କ୍ରିମ୍ ଖାଉଛନ୍ତି, ଟେଷ୍ଟ ଅଛି। ଗୋଟେ ଗୋଟେ ଖାଇଛନ୍ତି, ପୁଣି ଆଉ ଗୋଟେ ଗୋଟେ ଖାଇବେ। ତାଙ୍କର ଦିଦିଟା, ଆମ ସମସ୍ତଙ୍କର ଗୋଟେ ଗୋଟେ ଆଉ।
ରାବିଡି ପକେଇଲୁନି।
ଇଏ ତ ରାବିଡ଼ି ଭଳିଆ ଲାଗୁଛି ଆଉ ନା, ରାବିଡ଼ି ଆଇସ୍କ୍ରିମ୍ ଆରେ।
ମୁଁ ଗୁଜୁରାତି ପକେଇଦେଇ।
ଗୁଜୁରାତି ପକେଇଛି, କାଜୁ ପକେଇଛି, ଯାହା ଥିଲା ଘରେ ଇନଗ୍ରିଡ଼ିଏଣ୍ଟସ୍।
କିସମିସ୍ ନାହିଁ?
କିସମିସ୍ ବି ମିଲକ ଥିଲା ଘରେ, ଖାଲି ଆହୁରି ଟେଷ୍ଟ ହେଇଥାନ୍ତା, ବଳ ହେଇଥାନ୍ତା। ଚଳିବ, ଏମିତି ବି ଠିକ୍ ଅଛି। ସେଇଆକୁ ଖାଅ। ଏ କପ୍ ଆଇସ୍କ୍ରିମ୍ 10 ଟଙ୍କା ଲେଖା ନେଉଛି, 10 10 30 ଟଙ୍କା।
30 ଟଙ୍କା ଟଙ୍କାଟେ ଦେ।
ହଉ ହଉ। ପତିବାବୁଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦିଆହେଇଛି। ଭଲ ଲାଗୁନି ଆଇସ୍କ୍ରିମ୍ଟା? ହୋମ୍ ମେଡ଼୍ ବି ବୁଝିପାରୁ।
ଛୁଆ ବେଳେ ଆମର ଯୋଉ ଆସେନି ରାବିଡ଼ି ଆଇସ୍କ୍ରିମ୍।
ସେଇଭଳିଆ ଲାଗୁନି ରାବିଡ଼ି ଆଇସ୍କ୍ରିମ୍ ଭଳିଆ? ଏ ରାବିଡ଼ି ବି ହେଇପାରିଥାନ୍ତା। ଏ ଯେଉଁ ଚାହା ପିଆ ପ୍ଲାଷ୍ଟିକ୍ କପ୍ ନୁହଁ, ଯେଉଁ ଆସେ ବାହାଘର ଫାହାଘରେ, ସେଇଥିରେ ଏଇଟା ପଶିଥାନ୍ତା। ତା ଦେହରେ ଗୋଟେ ଆଇସ୍କ୍ରିମ୍ କାଠି ପଶି ଫଏଲ୍ ପେପର୍ ଦିଆହେଇଥାନ୍ତା, ଆଲୁମିନିୟମ୍ ଫଏଲ୍ ପେପର୍ ଦେଇଥିଲେ ରାବିଡ଼ି ଆଇସ୍କ୍ରିମ୍ ଭଳିଆ ହେଇଥାନ୍ତା। ସେଇଟା ଯେହେତୁ ନଥିଲା, ମୁଁ ଏ କପ୍ରେ କରିଦେଲି। ଆଉ ଯାହା ଘରେ ଥିଲା, ଘରୋଇ ଜିନିଷରେ କରିଛି ଆଇସ୍କ୍ରିମ୍।
ଛୁଆ ବେଳେ ଗୋଟେ ମିଳେ ନା, ଲମ୍ବା ଲମ୍ବା ସରୁ ଜରି ପ୍ୟାକେଟ୍।
ମୁଁ ଜାଣିଛି, ହଁ, ମୁଁ ଜାଣିଛି, ସେଇ ଟାଇପ୍ର ଲାଗୁଛି। ସମସ୍ତେ ଶୋଇପଡ଼ିଲେଣି ଆଉ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ହେଇଗଲାଣି। ମୋର ଗୋଟେ ଏବେ ଅଭ୍ୟାସ ହେଇଗଲାଣି, ସମସ୍ତେ ଶୋଇଲା ପରେ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ଟିଭି ଦେଖିବାରେ ମନ ରହିଯାଉଛି ତ ସେଥିଲାଗି। ତ ଆଜି ବି ମାନେ ଆମ କହନ୍ତି ଆମ ଘରର ପୁରା ଗ୍ରହ ଖରାପ ଅଛି। ଆଜି ବି ଗୋଟେ ଖରାବେଳେ ଗୋଟେ ଆମ ଘରେ ଗୋଟେ ଘଟଣା, ଦୁଃଖ ଘଟଣା ଘଟିଛି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଭାଇଙ୍କ ଗାଡ଼ି ଯାଇଥିଲା, ଭଡ଼ା ଯାଇଥିଲା ଘଟଗାଁ ତାରିଣୀ। ଭାଇ ତ ଯାଇନଥିଲେ, ଯେହେତୁ ରାଉରକେଲା ଯାଇଥିଲେ, ଯାଇକି ପୁରା ଟାୟାର୍ଡ଼ ଥିଲେ ଆଉ ଡ୍ରାଇଭର ପଠାଇ ଦେଇଥିଲେ। ତ ସେମାନେ ଠାକୁର ଦର୍ଶନ କରି, ଘଟଗାଁ ତାରିଣୀ ଠାକୁର ଦର୍ଶନ କରି ଫେରୁଥିଲେ। ଠିକ୍ ଘସିପୁରା ପାଖରେ ଆକ୍ସିଡେଣ୍ଟ ହେଲା। ଗୋଟେ 12 ଚକିଆ ଗାଡ଼ି ଆସିକିନା ବାଡ଼େଇ ଦେଇଛି। ଗାଡ଼ିର ବି ବହୁତ କ'ଣ ମାନେ ଭଙ୍ଗା ଭଙ୍ଗି ହେଇଯାଇଛି, ସେ କ'ଣ ବମ୍ପର ଫମ୍ପର ସବୁ କହନ୍ତି। ଆଉ ଜାଣିଥିବେ, ଆକ୍ସିଡେଣ୍ଟ ହେଲେ ତ ପୋଲିସ କେସ୍ ହେବ, ପୋଲିସ କେସ୍ ବି ହେଇଛି। ଆଉ ସେଠି ବି କ'ଣ ସବୁ ଲଫଡ଼ା ଚାଲିଛି। ଭାଇ ଏଠି, ଭାଇ ଖରାବେଳେ ଖାଇ ବସିଥିଲେ, ଫୋନ୍ ଆସିଲା। ଭାଇ ପୁରା ଅଧା ଖାଇବାରେ ଉଠିଗଲେ, ଭାତ ଥାଳିରେ ପାଣି ପୁରେଇ ଦେଲେ। ଆଉ ତେଣୁକରି ଏସବୁ ମାନେ ଗ୍ରହ ଖରାପ ଯୋଗୁଁ ହୁଏ କେଉଁ ଗୋଟେ କେଉଁ ନା ମାନେ ତୁଳା ରାଶିକି ତ ପୁରା ଗ୍ରହ ଖରାପ, କାହିଁକିନା ମୋ ଦେଢ଼ଶୁରଙ୍କର ବି ତୁଳା ରାଶି, ମୋର ବି ତୁଳା ରାଶି। ମୋତେ ଦେଖୁନାହାନ୍ତି, ମୁଁ ତ ପୁରା ଘାଣ୍ଟି ହେଉଛି। ମାନେ କ'ଣ ଘାଣ୍ଟି ହେଉଛି ଆପଣ କ'ଣ କହିବେ, ବହୁତ ଟେନସନ୍ରେ ମୁଁ ଅଛି। ମାନେ ଏତେ ଟେନସନ୍ରେ ଆପଣଙ୍କୁ କହି ବି ପାରିବିନି। ତାପରେ ଆମେ ହଜବେଣ୍ଡ ୱାଇଫ୍ କିଛି ଗୋଟେ ଡିସିସନ୍ ବି ନେଇପାରୁନୁ, ମାନେ କ'ଣ କରିବୁ କିଛି ଜାଣି ବି ପାରୁନୁ। ସବୁ ଜିନିଷ ତ ସୋସିଆଲ୍ ମିଡ଼ିଆରେ ସେୟାର କରିପାରୁନୁ। ସେୟାର କରିବି ଦିନେ ନା ଦିନେ, କିନ୍ତୁ ଟାଇମ୍ ଲାଗିବ। ତ ପୁରା ଏଇସବୁ ସିଚୁଏସନ୍। ଆଉ ଯାହା ହଉ, ଭାଗ୍ୟ ଭଲ, ମା ତାରିଣୀଙ୍କ ଦର୍ଶନ କରିକି ଆସିଥିଲେ ବୋଲି ନା ଡ୍ରାଇଭରର କିଛି ହେଇଛି, ନା ଯେଉଁ ଯାଇଥିଲେ ଆମର ଏଇ ପାଖ ବେନକାରରୁ ଗୋଟେ ଫ୍ୟାମିଲି ଯାଇଥିଲେ ଭଡ଼ାରେ, ପୁରା ଗୋଟେ ଫ୍ୟାମିଲି, ତାଙ୍କର ବି କିଛି ହେଇନି। ଆଉ ସେତିକି ଭଗବାନ ରକ୍ଷା କରିଛନ୍ତି। ଗାଡ଼ିର ଯାହା କ୍ଷୟକ୍ଷତି ହେଇଛି, ଗାଡ଼ି ବୋଧେ ଆସି ସାରିଲା। ହଁ, ଗାଡ଼ି ଆସି ସାରିଲାଣି, ଆସିକି ବେନକାର ଥୁଆ ହେଇଛି। କାଲି ଯିବ ସଜଡ଼ା ହେବାକୁ ଯିବ କମ୍ପାନୀକି। ଆଉ ଗୋଟେ ପରେ ଗୋଟେ ଘରକୁ ପୁରା ବିପଦ ଆସୁଛି ସମୟ ଅନୁସାରେ। ମୋତେ ଲାଗେ ଏମିତି ଆଉ କାହା ସାଙ୍ଗେ ହେଉନି ବୋଧେ, ଏମିତି କେବଳ ମାନେ ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହେଉଛି ବୋଧେ। କାହିଁକି ହେଉଛି ମୁଁ ଜାଣିନି। ଏ ଘରର କିଛି ଦୋଷ କି ବାସ୍ତୁ ଦୋଷ କି ପିତାମାତାଙ୍କର କିଛି, କହନ୍ତିନି ପିତାମାତାଙ୍କର ସୁକୃତ ଫଳରୁ ପୁଅ ବୋହୂ କି ଝିଅ ପୁଅ ବୋହୂ ହୁଅନ୍ତି ସୁଖୀ। ବେଳେବେଳେ ଲାଗେ ଯେ ପିତାମାତାଙ୍କର ନିଷ୍କ୍ରିୟ, ତାଙ୍କର କିଛି ଆଶୀର୍ବାଦ ଫଳ ନାହିଁ, ସେଥିଲାଗି ବି ହେଇପାରେ।
ଆମ ଶ୍ୱଶୁର ତ ସେ ପୁରା ନାସ୍ତିକ ଥିଲେ, ସେ କିଛି ପୂଜା ଓଷା ଏଗୁଡ଼ା କିଛି ମାନନ୍ତିନି, କିଛି କରନ୍ତିନି। ସଂକ୍ରାନ୍ତିରେ ବି ଆଇଁଷ ଖାଆନ୍ତି। ତାଙ୍କର କିଛି କୌଣସି ଜନ୍ମାଷ୍ଟମୀ, ଜାଗର କିଛି ବାର ନଥିଲା। ଆଉ ହେଇପାରେ ତାଙ୍କର ମାନେ କିଛି ଯେହେତୁ ତାଙ୍କୁ ଆଶୀର୍ବାଦ ନାହିଁ, ତାଙ୍କ ପୁଅମାନଙ୍କୁ ସେଗୁଡ଼ା କିଛି ମିଳୁନି ମେ ବି। ଆଉ ଚାଲନ୍ତୁ, ଯାହା ଯେତେବେଳେ ହେବାର ଅଛି ହେଉଛି, ଆଉ ସବୁ ଜିନିଷକୁ ଫେସ୍ ବି ଆମେ କରୁଛୁ। ଆଉ ନାନୀ ବି ଆଜି ଟେନସନ୍ରେ ଅଛନ୍ତି, କାରଣ ଯାହା ବି ହେଲେ ଟେନସନ୍ ତ ଲାଗିବ ନା, ଗାଡ଼ିଟାରେ କ'ଣ କ୍ଷୟକ୍ଷତି ହେଇଛି କ'ଣ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। କାଲି ତ ହେଉଛି ବୃଷ ସଂକ୍ରାନ୍ତି। ଯିବା ଶୋଇପଡ଼ିବା। Bye bye, love you all, good night.